ମହାଲକ୍ଷ୍ମୀ ପୂଜା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ, ପୂର୍ବତନ ଏହି ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ତଥା ବର୍ତ୍ତମାନ ମୁଁ ଜଣେ ମଧ୍ୟ ଶିକ୍ଷାବିତ୍ ହିସାବରେ ରାଜ୍ୟ ସରକାରଙ୍କର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ। ଆମେ ଦୀର୍ଘ 16 ବର୍ଷ ହେଲାଣି ଆମର ଏହି ପୂଜାଟିକୁ ବଜାଇ ରଖିଛୁ। ଆମର ଏହି ଲକ୍ଷ୍ମୀ ପୂଜାଟି ପ୍ରଥମ ଥର ପାଇଁ 2008 ମସିହାରେ ଆରମ୍ଭ ହୋଇଥିଲା। ଦୀର୍ଘ 16 ବର୍ଷ ଧରି ଆମେ ଏହି ପୂଜାକୁ ବଜାଇ ଆସିଛୁ ଏବଂ ମୁଁ କହି ରଖିବି, ଏହି ପୂଜାଟି ଯେପରି ପ୍ରତ୍ୟେକ ଦିନ ପାଇଁ ଚାଲୁ ରହୁ, ଏଇଟା ମୁଁ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଆଶୀର୍ବାଦ ପାଇଁ ବିନମ୍ର ପ୍ରାର୍ଥନା କରୁଛି।
ଆଚ୍ଛା, ଏଇ ପୂଜା ଉପଲକ୍ଷେ ଆପଣ କାଣା
ଶୁଣିପାରୁଥିଲେ ଆମ ପୂଜା କମିଟିର ସଦସ୍ୟଙ୍କର ପ୍ରତିକ୍ରିୟା ଯେ ଏହି ପୂଜା ଦୀର୍ଘ 16 ବର୍ଷ ଧରି ଚାଲି ରହିଛି। ଆଉ ପୂଜା କରିବା ସଙ୍ଗେ ସଙ୍ଗେ ଏଇ ପୂଜା ପ୍ରତ୍ୟେକ ବର୍ଷର ମାର୍ଗଶିର ପ୍ରଥମ ଗୁରୁବାରରୁ ଆରମ୍ଭ ହୋଇଥାଏ ଆଉ ଶେଷ ଗୁରୁବାର ମାର୍ଗଶିରରେ ଶେଷ ସପ୍ତାହରେ ଶେଷ ହୋଇଥାଏ। ଆଉ ଶେଷ ସପ୍ତାହ 5 ଦିନ ପୂର୍ବରୁ ଏହି ମହାଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ। ଏହି 5 ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏହି ପୂଜା କମିଟି ତରଫରୁ ରଖିଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଆମ ଗାଁ ଗହଳିରେ ବା ପ୍ରତ୍ୟେକ ଓଡ଼ିଶା ଦେଖିପାରିବେ, ପ୍ରତ୍ୟେକ ଘରେ ଘରେ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଚାଉଳ ପିଠୁରେ ଚିତା କାଟିକି ପ୍ରତ୍ୟେକ ଘରେ ଘରେ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଛି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏହି ପୂଜା ଫଳ ମୂଳ କଦଳୀ ଆଉ ମଣ୍ଡା ପିଠା ଦେଇ ମା ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଡମରୁଧର ଜାଲଙ୍କ ରିପୋର୍ଟ, ଏମ୍।